Friends, Jay Jagannath. Welcome to my YouTube channel. ତ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି ଦେଖିବାକୁ ନ ବ୍ରାହ୍ମଣ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ବହୁତ ରେଡ଼ି ବି ହେଇସାରିଛି। ଦେଖନ୍ତୁ ମୋ ଡ୍ରେସ୍ କେମିତି ଲାଗୁଛି। ତ ମୋ ଡ୍ରେସ୍ ଆପଣଙ୍କୁ କେମିତି ଦେଖାଯାଉଛି, ଆପଣ ମୋତେ କମେଣ୍ଟରେ କହିବେ। ତ ଏପର୍ଯ୍ୟନ୍ତ ସେ 10:30 ବାଜିଲାଣି, ଏପର୍ଯ୍ୟନ୍ତ ବ୍ରାହ୍ମଣ ଆସିନାହାନ୍ତି। ତ ଆହୁରି ତାକୁ କଲ୍ କରିଥିଲି ଦେଖିଲା, କିନ୍ତୁ ସେ କଲ୍ ଉଠେଇ ନଥିଲେ। ସେ ବୋଧେ ଆଉ କେଉଁଠି ଯାଇଛନ୍ତି, ସେ ଆସିବେ ପୂଜା କରିକି। ତ ସରସ୍ୱତୀ ପୂଜା ଉପଲକ୍ଷେ ମୋର ଦେଖନ୍ତୁ ନୂଆ ଡ୍ରେସ୍ ଆସିଛି। ଆପଣଙ୍କ ବି ତ ନୂଆ ଡ୍ରେସ୍ ଆସିଥିବ। ତ ମୋ ନୂଆ ଡ୍ରେସ୍ ତ କେମିତି ଦେଖାଯାଉଛି, ଆପଣ ମୋତେ କମେଣ୍ଟରେ କହିବେ। ମୋ ନୂଆ ଡ୍ରେସ୍, ଫୁଲ ବି ଗୁନ୍ଥା ହେଇ ରହିସାରିଛି, ଫୁଲ ଗୁନ୍ଥା ହେଇସାରିଛି, ସବୁ ହେଇସାରିଛି। ଦେଖିବାକୁ ବ୍ରାହ୍ମଣ ଆସିନାହାନ୍ତି। ତ କ'ଣ କରିବି? ଆଉ ଟିକେ ସମୟ ୱେଟ୍ କରିଯିବେ। ଯଦି ବ୍ରାହ୍ମଣ ଆସି ପୂଜା କରିବେ, ନହେଲେ ମୁଁ ଆଉ ଥରେ କଲ୍ କରିବି। ଦେଖନ୍ତୁ ମୋ ସରସ୍ୱତୀ ମାଙ୍କୁ ଦେଖନ୍ତୁ, ଏବେ ଆସୁଛନ୍ତି ନନା। ତ ସେ 12ଟା ବାଜିଲାଣି, ସେ କେତେ ଡେରିରେ ଆସୁଛନ୍ତି। ତ ଫାଇନାଲି ପୂଜା ଆରମ୍ଭ ହବ। ମୁଁ ବହୁତ ସମୟ ୱେଟ୍ କରିସାରିଛି।
କଦମ ମାଳିନ ପୁଷ୍ଟଂ ଧ୍ୟାୟିତଂ ନାସ୍ତି ଦୁର୍ଗତି ଲାଭତେଷं କୃତତେଷं ପରାଞ୍ଜଂ ଯଶାं ବିଦ୍ୟବନ ଶ୍ୟାମ ହୃଦୟସ୍ତୁ ଜନାର୍ଦନଂ କାରं କୃतं ତୁହ୍ୟं କରଂ ସମୃଦ୍ଧं ସମାଜିतं ଗର୍ଭାତतं ମିଳିତସ୍ୟ ଚକ୍ଷତେ ସମୃଦ୍ଧं ତାପରେ ପାତ୍ରେ ମନ୍ତକରଂ କୃପାମି ସମର୍ପଣ ପାଣି କରିବି। ଓಂ ବିଷ୍ଣୁ ଶୁକ୍ଲାମ୍ବରಂ ଧନ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟି ସମୃଦ୍ଧି ସକଳ କଲ୍ୟାଣ ଭାରତಂ ଯତ୍ର ଜାୟତେ ପୁରୁଷ ସଂଯମ ନିତ୍ୟಂ ପ୍ରଜାମି ଷଡ଼ମରିଚ ଚକ୍ର ଗଦାପ୍ରାଣ ଜୟତେ ରକ୍ଷମାଂ ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭାରତ ଦେଶୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମ୍ୟାଂ ତିଥौ ଅର୍କବାସରେ ଯଥାସ୍ଥାନ ପ୍ରସିଦ୍ଧ ଭୂମ୍ୟାଦି ଗ୍ରହ ଯୋଗ ଲଗ୍ନ ମୃତକାଂଶ କୌଣସି ବିଶେଷଣ ବିଷୟ ଭରଦ୍ୱାଜ ଗୋତ୍ର ଶ୍ରୀମତୀ କଳ୍ପନା
ପ୍ରତ୍ୟାଶା ଦାସ।
ଜମ୍ଭି ଘଟେ କଳସାଦି ପଞ୍ଚଦେବତା ପୂଜା ନବାବତୀ ହୋମ ସରସ୍ୱତୀ ପଞ୍ଚୋପଚାର ପୂଜା ସଂକଳ୍ପ ଇତ୍ୟାଦି କଳ୍ପନା ପାଣି ବହି ଗୁଆଡ଼ି ତଳ ପାତି ରଖିଦେସି, ପାତି ଥୋଇଦେସି। ତାପରେ ଦିଟା ଅକ୍ଷତ ଅକ୍ଷତ ନଉ ଅର୍ଚ୍ଚଭ୍ୟଂ କର ପକେଇ ତାପରେ ମୁଣ୍ଡରେ ମାରି ଗୁଆଟା ଦେ। ଓಂ ସର୍ବମଙ୍ଗଳ ଓಂ ଅମ୍ବେ ଗୋପାଳ ମଳାସୁରୀ ଦେବୀ, ଓಂ ଅମ୍ବେ ବିନେଶ୍ୱରୀ ଦେବୀ ଏମିତି ଆସୁ ସର୍ବସିଦ୍ଧି। ମୁଣ୍ଡରେ ପାଣି ଗଲା, କଳସରେ ପାଣି ଦେବୁ, ମୋ ହାତକୁ ଦେଇଦେବୁ, ମୁଁ ଦେଇଦେବି ପାଣି। ହଁ ହଁ, ହରି ଓମ୍।
ଯା ଗୋଟେ ଆଣେ।
ସେପାରିକା ଯାଉଛି ତା ଘିଅ ବୁଢ଼ୀ ତା ଦୋକାନ ପୂଜା କରି ଘିଅ ବୁଢ଼ୀ।
ଯା, ଏଇଠି।
ମୋ ସରସ୍ୱତୀ ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ମୋତେ ବହୁତ ଭୋକ କଲାଣି, ପୂଜା ବି ସରିଲା, ମୁଁ ଯାଉଛି ଏବେ ପିଠା ଖାଇମି। ଆଜି ଆମର ସରସ୍ୱତୀ ପୂଜା ପାଇଁ ପିଠା ହେଇଛି। ତ ଆପଣମାନଙ୍କ ଘରେ ବି ତ ପିଠା ହେଇଥିବ। ମୋତେ ପିଠା ବହୁତ ପସନ୍ଦ। ତ ଆଜି ସାଙ୍ଗମାନଙ୍କ ସହିତ ବି ମୁଁ ବୁଲିବି, ଖେଳିବି। ତ ଆଜି ପାଠ ପଢ଼ା ତ ନାହିଁ, ଚାଲିଛି। ବାଏ।